ଅଁଳା ଆମ ଶରୀର ପାଇଁ ବହୁତ ହିଁ ଭଲ ହେଇଥାଏ। ଏଥିରେ ବହୁତ ହିଁ ଭଲ ଭିଟାମିନ୍ ଅଛି, ଯାହାକି ଆମ ଶରୀର ପାଇଁ ବହୁତ ହିଁ ଭଲ ଲାଗେ। ବହୁତ ଲୋକ ଥାଆନ୍ତି ଅଁଳାକୁ ଖାଇବାକୁ ବିଲକୁଲ ବି ପସନ୍ଦ କରନ୍ତିନି, କାରଣ ଏହା ବହୁତ କଷା ହେଇଥାଏ। କିନ୍ତୁ ଆଜି ମୁଁ ଆପଣଙ୍କୁ ଏମିତି ଏକ ରେସିପି ଆଣିବି, ଯେଉଁଟାକି ନ ଖାଉଥିବା ଲୋକ ବି ଖାଇଲେ ତାକୁ ବହୁତ ହିଁ ଭଲ ଲାଗିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅତି ସହଜ ଉପାୟରେ ମୁଁ ଏଇ ରେସିପିଟି ଆଣିଛି, ନିହାତି ଭାବରେ ଆପଣଙ୍କୁ ଭଲ ଲାଗିବ। ଆର ରାଗ ଆଚାର ମଧ୍ୟ ମୁଁ ଆଣିବି। ଯଦି ଆପଣଙ୍କର ଦରକାର ଭିଡ଼ିଓଟି, କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ମୁଁ ନିହାତି ଭାବରେ ଆଣିବାକୁ ଚେଷ୍ଟା ମଧ୍ୟ କରିବି। ତ ଚାଲନ୍ତୁ, ଏଇ ରେସିପିଟି ଷ୍ଟାର୍ଟ କରିବା।
ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ ପୁରା ଫ୍ରେଶ୍ ଅଁଳା କୋଳି ଏଠି ନେଇଯାଇଛି। ଆଉ ଅଁଳା କୋଳିରେ, ଭଲ ଅଁଳା କୋଳିରେ ହିଁ ବଢ଼ିଆ ଆଚାର ବନିବ। ତ ଚାଲନ୍ତୁ, ଆଈ ୟାକୁ ପୁରା ଭଲ ଭାବେ ଧୋଇକି ରଖିଦେଇଛି। ତ ଚାଲନ୍ତୁ, ରେସିପିଟିକି ଷ୍ଟାର୍ଟ କରିବା। ନାଇଁ, ଅଁଳା କୋଳିକୁ ଆମେ ଭଲ ଭାବେ ଧୋଇକି ରଖିଦେଇଥିଲୁ। ତାପରେ ୟାକୁ ସିଝିବା ପାଇଁ କରିବା। ଆପଣ ଚାହିଁଲେ ଏହାର ଷ୍ଟିମର୍ ନେଇପାରିବେ। ଆମେ ଗୋଟେ ଏମିତି ଜାଲି ଟାଇପ୍ର ନେଉଛୁ, ସେଇଥିରେ ଆମେ ଦେଇ ବାମ୍ଫି ଦେବା। ଏଇଭଳିଆ ଗୋଟେ ବାଉଲେ ଆପଣ କିଛି ପାଣି ନେବେ। ପାଣି ନେଇକି ଏଇଠି ଏମିତି ରଖିକି ଆପଣ ବାମ୍ଫି ଦେବେ। ଦେଖନ୍ତୁ, ଦେଖନ୍ତୁ। ତାପରେ ଆମେ ଗୋଟେ ଢାଙ୍କୁଣାରେ ପୁରା ଭଲସେ ଢାଙ୍କିଦେବା। ଆଇ କେତେ ମିନିଟ୍ ଯାଏ?
5 ମିନିଟ୍ ପର୍ଯ୍ୟନ୍ତ।
5 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ଭଲ ଭାବେ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା ବା ବାମ୍ଫି ଦେବା ପାଇଁ ଛାଡ଼ିଦେବା। ଅଁଳାଟା ପୁରା ସିଝିକି ହେଇଯାଇଛି, ଦେଖିପାରୁଥିବେ, ଏଇଭଳିଆ ଭାବେ ଫାଟି ବି ଗଲାଣି। ଆଉ ଆଈ ତାକୁ ପୁରା ଥଣ୍ଡା ବି କରିଦେଇଛି। ଏବେ ତାର ମଞ୍ଜି ବାହାର କରିବା। ଥଣ୍ଡା ହେଇଗଲା ପରେ ମଞ୍ଜି ବାହାର କରିବେ। ଦେଖିପାରୁଥିବେ। ଏଇଭଳି ଭାବେ ମଞ୍ଜିକୁ ସବୁ ଅଲଗା କରିଦେବେ। ଯଦି ଆପଣ ଏହାର ରାଗ ଆଚାର ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ନିହାତି ଭାବରେ ଅଁଳା ରାଗ ଆଚାର ମଧ୍ୟ ଆଣିବି। ଆପଣ ଏବେ ଅଁଳା ଖଟା ମିଠା ଆଚାର ଭିଡ଼ିଓ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କୁ କେଉଁ ରେସିପିର ଆବଶ୍ୟକତା ଅଛି। ଆମେ ନିହାତି ଭାବରେ ଚେଷ୍ଟା କରିବୁ ସେଇ କଣ୍ଟେଣ୍ଟ ଉପରେ ଭିଡ଼ିଓ ବନେଇବା ପାଇଁ। ଆପଣ ଦେଖିପାରୁଥିବେ, ଆମେ ସବୁ ଗୁଡ଼ିକର ମଞ୍ଜିକୁ ଅଲଗା କରିଦେଇଛେ। ଆଉ ଏହାର ବେଶୀ କିଛି ମସଲା ବନେଇବା ପାଇଁ ଏହାର ବେଶୀ କିଛି ସାମଗ୍ରୀ ଲାଗିନଥାଏ। ଯାହା ଆପଣଙ୍କ ଘରେ ଡେଲି ୟୁଜ୍ ବେସିସ୍ରେ ମସଲା ଲାଗେ, ସେଇ ମସଲାରେ ହିଁ ଆମେ ବନେଇବୁ। ବହୁତ ହି ସୁନ୍ଦର ରେସିପି, ବହୁତ ସହଜ ରେସିପି। ତ ଚାଲନ୍ତୁ, ଆର ମସଲା ବନେଇବା। ଏବେ ବର୍ତ୍ତମାନ ଆମେ ଗ୍ୟାସଟିକୁ ଲଗେଇଲେ।
ସୋରିଷ ତେଲ ପକେଇଲି।
ବର୍ତ୍ତମାନ ସୋରିଷ ତେଲଟି ତାତି ଯାଇଛି। ଏବେ ଆମେ ସେଥିରେ ପକେଇବା ପଞ୍ଚୁ ଫୁଟଣ। ସେ ଟିକେ ଫୁଟି ଟିକେ ଫୁଟିଗଲା ପରେ ଆମେ ସେଥିରେ, ସେ ଟିକେ ଫୁଟି ଯାଇଛି, ଏବେ ଆମେ ସେଥିରେ ଦେବା ହେଙ୍ଗୁ। ହେଙ୍ଗୁ ଦେଇଦେଲେ। ଏବେ ଆମେ ଯେଉଁ ଅଁଳା ଛଡ଼େଇକି ରଖିଥିଲେ, ତାକୁ ଆମେ ସେଥିରେ ପକେଇବା। ପକେଇକି ତାକୁ ଟିକେ ଭଲ ଭାବେ ଭାଜିଦେବା। ଭଲ ଭାବେ ଭାଜିବା ଦ୍ୱାରା ଭଲ ଟେଷ୍ଟ ଆସିବ ଆଉ ଅଁଳାଟା ବଢ଼ିଆ ମଧ୍ୟ ଲାଗିବ। ଆପଣ ଟିକେ ଏଇଭଳିଆ ଭଲ ଭାବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆପଣ ଭଲ ଭାବେ ଭାଜିଦେବେ। ଟିକେ ଯେମିତି ଭଲ ଭାବେ ଭାଜି ହେଲା ଭଳିଆ ହେଇଯିବ। ଦେଖିପାରୁଥିବେ, ଭଲ ଭାବେ ଭାଜି ବି ହେଇଗଲାଣି। ଆଉ ଦେଖିପାରୁଥିବେ, ଏଇଠି ପୁରା ବଢ଼ିଆ ଭାବେ କେମିତି ପୁରା ମାନେ ସିଝି ବି ଗଲାଣି, ଯାହାଦ୍ୱାରା କି ଟେଷ୍ଟଟା ଭଲ କିନା ଆସିବ। ଦେଖିପାରୁଥିବେ, ହେଇଗଲାଣି ପୁରା। ପରେ ଭଲ ଭାବେ ଭାଜି ହେଇଗଲା। ଏବେ ଆମେ ସେଥିରେ ଦେବା ଗୁଡ଼। ଗୁଡ଼ ଦେଇପାରିବେ ଆପଣ, ଚାହିଁଲେ ସେଥିରେ ଚିନି ମଧ୍ୟ ଆଡ଼୍ କରିପାରିବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଆମେ ଏଠି ଗୁଡ଼ ଦେଉଛୁ। ଗୁଡ଼ ଦେବା ଦ୍ୱାରା ଟିକେ ଭଲ ଲାଗେ। ଆଉ ଆପଣ ଗୁଡ଼କୁ ଭଲ ଭାବେ ରାନ୍ଧିବେ। ଭଲ ଭାବେ ଆପଣ ଯେତେ ଗୁଡ଼କୁ କନଷ୍ଟାଣ୍ଟଲି ରାନ୍ଧିବେ, ସେତେ ମାନେ ଅଁଳା ସାଙ୍ଗରେ ଗୁଡ଼ଟା ପୁରା ମିକ୍ସ ହେଇଯିବ ଆଉ ତା ଟେଷ୍ଟଟା ବି ମଧ୍ୟ ସେତେ ଭଲ ଆସିବ। ତେଣୁ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପୁରା ତାକୁ ଭଲ ଭାବେ ଗୁଡ଼ଟାକୁ ପୁରା ଭଲ ଭାବେ ରାନ୍ଧିବେ। ତା ଭିତରେ ସେ ଅଁଳାଟା ବି ଆଉ ଟିକେ ଭଲ ଭାବେ ସିଝୁଥିବ, ବଢ଼ିଆ ଭଲ ହେବ। ହେଇଗଲାଣି, ଆପଣ ଦେଖିପାରୁଥିବେ, ଏଇଭଳିଆ ଭାବେ ହେଇଯିବ। ଦେଖିପାରୁଥିବେ, ଯେତେ ଭଲ ଭାବେ ରାନ୍ଧିବେ ସେତେ ଭଲ ଭାବେ ଅଁଳା ଆଚାରଟି ଆପଣଙ୍କର ଭଲ ଲାଗିବ। ତାକୁ ଆପଣ ଭଲ ଭାବେ ରାନ୍ଧିବେ, ନହେଲେ ଦେଖନ୍ତୁ କେମିତି ଅଁଳାରୁ ବି ପାଣି ବାହାରୁଛି। ନାଇଁ, ଏହାକୁ କେତେ ସମୟ ପୁଣି ରାନ୍ଧିବାକୁ ପଡ଼ିବ?
15-20 ମିନିଟ୍ ହେଲେ ହେବ। 15-20 ମିନିଟ୍ ପର୍ଯ୍ୟନ୍ତ ତାକୁ ଅଁଳାକୁ ବସେଇବାକୁ ପଡ଼ିବ। ଯେହେତୁ ହେଇନାହିଁ, ଆଉ ଟିକେ ମରିବାକୁ ପଡ଼ିବ ପାଣି।
ଦେଖିପାରୁଥିବେ, ପୁରା ବଢ଼ିଆ ଭାବେ ହେଇଗଲାଣି।
ଲଙ୍କା ଗୁଣ୍ଡ, ଚିଲି ଫ୍ଲେକ୍ସ,
ଚାଟ୍ ମସଲା ପଡ଼ିଲା। ଭଲ ଭାବେ ଆମେ ତାକୁ ମିକ୍ସ କରିଦେବା।
ବିଟ୍ ଲୁଣ।
ଏବେ ଦେବା ଆମେ ସେଥିରେ ବିଟ୍ ଲୁଣ।
ସାଧା ଲୁଣ।
ସ୍ୱାଦ ଅନୁସାରେ ଲୁଣ ପକାଇବା।
ଟିକେ ହେଇଯାଉ।
ଏଗୁଡ଼ା ସବୁ ପଡ଼ିଗଲା ବେସିକ୍ ମସଲା। ତାପରେ ୟାକୁ ଆମେ ଓହ୍ଲେଇଲା ବେଳେ ଦେବା ସେଥିରେ ଜିରା ଗୁଣ୍ଡ। ଏବେ ଆମେ ସେଥିରେ ଆଡ଼୍ କରିବା ଜିରା ଲଙ୍କା ଗୁଣ୍ଡ, ଯେଉଁ ଲଙ୍କା ଗୁଣ୍ଡ କି ଡାଲମାରେ ପଡ଼େ। ଏଇଟା ଆମର ହୋମମେଡ଼୍ ଜିରା ଲଙ୍କା ଗୁଣ୍ଡ। ୟାର ରେସିପି ଯଦି ଆପଣମାନଙ୍କର ଦରକାର, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ମୁଁ ନିହାତି ଭାବରେ ନେଇକି ଆସିବି ୟାର ରେସିପି। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ବନିକି ପ୍ରସ୍ତୁତ ହେଇଗଲା ଅଁଳା ଖଟା ମିଠା ଆଚାର। ଏଇଭଳି ଭାବେ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆଇ ନାତୁଣୀ ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଭାବରେ ଜଣେଇବେ। ଆଉ ଯଦି ଭଲ ଲାଗିଲା ତ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ବାଏ ବାଏ।